ମନୋରଞ୍ଜନ ବାବୁ ହତୋତ୍ସାହିତ ଥିଲେ, ଏଇ ଟ୍ରେଣ୍ଡିଂ ଟିକିଏ ଆଶା ଦଉଛି ନା ଆପଣ ଅଧିକ ହତୋତ୍ସାହିତ ଅଛନ୍ତି? ଏଥିରୁ ବି ଶିକ୍ଷା ପାଇବେ, କାରଣ ଆପଣ ବାରମ୍ବାର ନିର୍ବାଚନ ହାରିଲେଣି, ବାରମ୍ବାର କୁହାଯାଏ ଆମେ ସମୀକ୍ଷା କରୁଛୁ, ଆଗକୁ ବଢୁଛୁ, କିନ୍ତୁ ଆପଣ ଯଦି ଏଥର ଦ୍ୱିତୀୟ ସ୍ଥାନକୁ ସତରେ ପଳେଇ ଆସନ୍ତି, ପୁଣି ସମୀକ୍ଷା କରିବେ ନା ଦ୍ୱିତୀୟ ସ୍ଥାନକୁ ଆସିଲେ ବୋଲି ଖୁସି ହେଇଯିବେ ମନୋରଞ୍ଜନ ବାବୁ?
ୟା ପୂର୍ବରୁ ବିଜୁ ଜନତା ଦଳର ସ୍ଥିତି କ'ଣ ଥିଲା ଜାଣିଛନ୍ତି ତ?
ଆଜ୍ଞା।
ଜନତା ପାର୍ଟି ଯେତେବେଳେ ଥିଲା ବିଜୁବାବୁଙ୍କ ନେତୃତ୍ୱରେ 27 ବର୍ଷ ପରେ ସେ ବ୍ୟାକ୍ କରିଥିଲେ। 27 ବର୍ଷ ଭିତରେ ସେ ୱାର୍କର କେଉଁଠି ଥିଲେ? ସେ ବୁଢ଼ା ହେଇକି ଚାଲିଗଲେ। ମୋ ବଡ଼ ଭାଇର ସାଙ୍ଗ ଯେଉଁମାନେ, ତାଙ୍କ ସହିତ ବି ମୁଁ କାମ କରିଛି ଆମେ କଂଗ୍ରେସରେ ଥିଲାବେଳେ। ସେ 27 ବର୍ଷ ପରେ ବ୍ୟାକ୍ କଲା।
ମନୋରଞ୍ଜନ ବାବୁ, ସାରା ଦେଶରେ କଂଗ୍ରେସ ଥିଲା, ଭାରତୀୟ ଜନତା ପାର୍ଟିର ବି ଗୋଟେ ସମୟରେ ବହୁତ ଖରାପ ସମୟ ଥିଲା, ଦୁଇଟି ସିଟ୍ ଥିଲା ପାର୍ଲାମେଣ୍ଟରେ, ବି ସାରା ଦେଶ ଦେଖିଛନ୍ତି।
ଏକ୍ଜାକ୍ଟଲି, ମୁଁ ସେଇ କଥା, ତେଣୁ ମୁଁ ସେଇ କଥା କହୁଛି ଯେ ହତୋତ୍ସାହିତ ହେବା, ବଢ଼ିବା, ଇଏ ଗୋଟେ ରାଜନୀତିକ ଦଳର କାମ।
ଆଜ୍ଞା।
ତା କାମ ହେଲା କାଲି ଯେତେବେଳେ ନୂଆ ଇସ୍ୟୁ ହେବ, ନୂଆ ପରଫର୍ମାନ୍ସ ହେବ, ନୂଆ ଲିଡରସିପ୍ ଆପଣ କ୍ରିଏଟ୍ କରିବେ, ଆମେ କରାଯିବ, ତାହେଲେ ପୁଣି ଚାଲିବ, ସେଥିରେ କୌଣସି ଦ୍ୱନ୍ଦ୍ୱ ହେବ ନାହିଁ। ଏବେ ହେଇଛି ଅସୁବିଧା, ଏବେ ଯେଉଁ କଥା ନିର୍ବାଚନ ହେଇଛି, ଆମେ ହାରି ହାରି ଆସିଲେ, ଆପଣ ଯାହା କହିଲେ ସତ୍ୟ, ପାର୍ଟିର ଅମାନତ ହାରିଲେ ତା ବି ସତ୍ୟ, ଏବଂ ଯେଉଁ ପରଫର୍ମାନ୍ସ ହେବା କଥା, ଯେଉଁ ଯେଉଁ ଭାବରେ କାର୍ଯ୍ୟ ହେବା କଥା ତାହା ହେଇପାରିନି, ତେଣୁ ତାକୁ ଲୋକ ଦେଇନାହାନ୍ତି।
ଆଜ୍ଞା। ଆଜ୍ଞା। ମନୋରଞ୍ଜନ ବାବୁ, ଗୋଟିଏ କଥା ଟିକେ ବୁଝିବା ପାଇଁ ଚେଷ୍ଟା କରିବି ଆପଣଙ୍କ ଠାରୁ। ଏଇ ଯୋଉ 16 ଟ୍ରେଣ୍ଡିଂ ଦେଖାଉଛି, ଯଦି ଆହୁରି ସଂଖ୍ୟା ବଢେ, ଆମେ ଯୋଉ ପୂର୍ବରୁ ଗୋଟେ କଥା ଶୁଣିଥିଲୁ ଯେ ଗାଁରେ ଏବେ ବି ପିଟା କଂଗ୍ରେସ କିଛି ଅଛନ୍ତି ଯେ ଆମେ ଯାଇକି ହାତରେ ଭୋଟ ଦେବୁ, ସେଇଥିପାଇଁ ଏଇଟା ଦେଖାଯାଉଛି ନା ଲୋକମାନଙ୍କ ପାଖରେ କିଛି ନେତା ପହଞ୍ଚିଛନ୍ତି ସେଇଥିପାଇଁ ସେମାନେ ହାତରେ ଭୋଟ ଦେଇଛନ୍ତି?
ନା, ସେଇଟା ଗାଁରେ କିଛି ଭୋଟ ଅଛି, ଯେଉଁମାନେ କ୍ୟାଣ୍ଡିଡେଟ୍ ଅଛନ୍ତି ସେମାନେ ପାଇଛନ୍ତି, କେଉଁଠି ଦୁର୍ବଳ ଟିକେ ଥିବେ, କେଉଁଠି ପାଇଥିବେ, କିନ୍ତୁ ବିଶେଷ ଭାବରେ ଇଏ ଟ୍ରେଣ୍ଡ ଗୁଡ଼ାକ ହେଇଛି ରାୟଗଡ଼ା, ଆପଣଙ୍କର ଜୟପୁର, ସାଉଥ ପଟେ ଯେଉଁଠି ସପ୍ତଗିରି ଉଲାକା ଅଛନ୍ତି, ତାରା ବାହିନୀପତି ଅଛନ୍ତି, ଏବଂ ଯେଉଁ କଂଗ୍ରେସର ଆଉ ଯେଉଁମାନେ ଡିଫିଟେଡ୍ MLA candidate ଅଛନ୍ତି, ତାଙ୍କ ଏଫର୍ଟ ପାଇଁ ବିଶେଷ ଭାବରେ ସେଟା ହଁ ଆସୁଛି।
ଆଜ୍ଞା। ଆଜ୍ଞା, ଏଇ ଫଳାଫଳଟି ଆସିଛି। ମନୋରଞ୍ଜନ ବାବୁ, ଆପଣଙ୍କ ପାଖକୁ ଫେରିବି। ଓମ୍ ବାବୁ, କୋରାପୁଟରେ ବଡ଼ ବଡ଼ ନେତା ଆପଣଙ୍କ ସହିତ ମିଶିଲେ, ନବରଙ୍ଗପୁର କୋରାପୁଟରେ ଲାଗିଲା ଯେ ନେତୃତ୍ୱ ପରିବର୍ତ୍ତନ ହେଇଯିବ, କିନ୍ତୁ କଂଗ୍ରେସ ଆପଣଙ୍କୁ ଟକ୍କର ଦଉଛି ସେ ଜାଗାରେ, ପୁଣି କିଛି ଅନ୍ତର୍ଦ୍ୱନ୍ଦ୍ୱ କନ୍ଦଳ ରହିଯାଇଛି କି ତା ଭିତରେ?
ନା, ଦେଖନ୍ତୁ, ମାନେ କୌଣସି ପ୍ରକାର ଟକ୍କର ନାହିଁ।
ଆଜ୍ଞା,
କୋରାପୁଟର ଯେଉଁ 29ଟି ସିଟ୍ କଥା ଯଦି ଆମେ ଆଲୋଚନା କରିବା, ସେଠି ଭାରତୀୟ ଜନତା ପାର୍ଟି ବିଲକୁଲ ମଇଦାନରେ ହିଁ ନାହିଁ ସେଠି। ତେଣୁକରି ସେଠି ବିଜୁ ଜନତା ଦଳର ଆମ ସହିତ କଂଗ୍ରେସର ମୁକାବିଲା ହେଉଛି। କିନ୍ତୁ ସେଠି ମଧ୍ୟ ଆମେ ବର୍ତ୍ତମାନ ସୁଦ୍ଧା ମଧ୍ୟ 1 ନମ୍ବରରେ ଅଛୁ, ବର୍ତ୍ତମାନ ମଧ୍ୟ ଆମେ ଆଶାବାଦୀ।
8-5ଟା କଣ ଟକ୍କର ନୁହେଁ ଓମ୍ ବାବୁ?
ନା, ଶୁଣନ୍ତୁ, ଆପଣ 29ଟା ସିଟ୍ ଅଛି, ଆଜି ଗଣତି ହେଉଛି 13ଟାର, ପୁଣି ଆଉ ବାକି 16ଟା ମଧ୍ୟ ଆଗାମୀ ଦିନରେ ଗଣତି ହେବ।
ଆଜ୍ଞା।
ତେଣୁ ଆମେ ଏବେ ମଧ୍ୟ ଆଶାବାଦୀ ଯେ ସେଠି ଆମର 29 ସିଟ୍ରୁ ଆମେ ନିଶ୍ଚିତ ଭାବରେ 20ରୁ ଉର୍ଦ୍ଧ୍ୱ ସିଟ୍ରେ ବିଜୟ ଲାଭ କରିବୁ। କିନ୍ତୁ ଯେହେତୁ ମୁଁ ଆରମ୍ଭରୁ କହୁଛି, ଆପଣ ଯଦି ଦେଖିବେ ଅବିଭକ୍ତ କୋରାପୁଟ ଡିଷ୍ଟ୍ରିକ୍ଟ କଥା, ସେଠି ଗିରିଧର ଗମାଙ୍ଗଙ୍କୁ କୁହନ୍ତୁ, ଖଗପତି ପାଧାନୀଙ୍କୁ କୁହନ୍ତୁ ନବରଙ୍ଗପୁର, ସେମାନେ କ୍ରମାଗତ ଭାବରେ 9 ଥର 10 ଥର ଜିତିକି ଆସିଛନ୍ତି।
ଆଜ୍ଞା।
ତେଣୁ କଂଗ୍ରେସ ଦଳର ସେଠି ଗୋଟେ ବେଶ ଭୋଟ ରହିଛି।
ଆଜ୍ଞା, ସେଇଥିପାଇଁ ତ ଓମ୍ ବାବୁ ମୁଁ ପ୍ରଶ୍ନ ପଚାରିଲି ଯେ ଏତେ ବଡ଼ ବଡ଼ ନେତାଙ୍କୁ ଆପଣ ସାଙ୍ଗରେ ମିଶେଇକିରି ଯଦି ଗୋଟେ ଟକ୍କର ପରିସ୍ଥିତି ହେଲା, ତାକୁ ଆପଣ କେମିତି ଦେଖୁଛନ୍ତି, ବିଶ୍ଳେଷଣ କେମିତି କରୁଛନ୍ତି?
ବର୍ତ୍ତମାନ ମଧ୍ୟ ସାଂସଦ ଦେଖନ୍ତୁ, ବଡ଼ ଯେଉଁ ବଡ଼ ନେତାମାନେ ମିଶେଇଲେ କହୁଛନ୍ତି, ସେମାନେ ମାନ୍ୟବର ସଭାପତି ନବୀନ ପଟ୍ଟନାୟକଙ୍କ ନେତୃତ୍ୱକୁ ସମ୍ମାନ ଦେଇ ଏଥିରେ ଯୋଗଦାନ କରିଛନ୍ତି ଏବଂ ବର୍ତ୍ତମାନ ସୁଦ୍ଧା ଆମେ ସେଠି ନମ୍ବର 1ରେ ହିଁ ଅଛୁ, ସେଥିରେ କୌଣସି ପ୍ରକାର ଅସୁବିଧା ହେଇନାହିଁ ଆମର।
ଆଜ୍ଞା।
ଏବଂ ଆଗାମୀ ପରିସ୍ଥିତିରେ।
ଆଜ୍ଞା, ନିହାତି ଭାବରେ ଓମ୍ ବାବୁ ଫେରିବେ ଆପଣ। ସୁରଥ ବାବୁ, ଆପଣଙ୍କ ଠାରୁ ଗୋଟେ କଥା ବୁଝିବା ପାଇଁ ଚେଷ୍ଟା କରିବି। 2017ର ଫଳାଫଳ ଦେଖିକି 2019ର ଫଳାଫଳ ପାଇଁ ବିଭିନ୍ନ ପ୍ରକାରର ଆକଳନ ଦିଆଗଲା। 120 ପ୍ଲସର ନାରା ଦେଲେ ଅମିତ ଶାହା, କିନ୍ତୁ ଦ୍ୱିତୀୟ ସ୍ଥାନକୁ ଆସିଲେ ବି ଆପଣ, ଆମେ ବିଶ୍ଳେଷଣ କଲୁ ଯେ 2017ରେ ଭୋଟ ପରସେଣ୍ଟେଜ ବଢିଥିଲା, ଭୋଟ ପରସେଣ୍ଟେଜ ଟିକେ କମିଲା, କିନ୍ତୁ ସଂଖ୍ୟା ଆପଣଙ୍କର ବଢିଥିଲା, ସାଂସଦ ସିଟ୍ ହଉ କିମ୍ବା ବିଧାୟକ ଭାବରେ ହଉ। 2022ର ଏ ଫଳାଫଳକୁ ଦେଖିକି ଆମେ କହିପାରିବା କି 2024ରେ ଆପଣମାନଙ୍କ ସ୍ଥାନ ପୁଣି ତୃତୀୟ ହେଇଯିବ ବୋଲି?
ଶୁଣନ୍ତୁ, ବହୁ ପୂର୍ବରୁ ମନୋରଞ୍ଜନ ବାବୁ ସେ ବିଷୟରେ ବି ସ୍ପଷ୍ଟୀକରଣ ଗୋଟେ ଦେଉଥିଲେ, ଏବେ ବି କିଛି କଥା କହୁଥିଲେ।
ଆଜ୍ଞା।
ଯେଉଁ ଆପଣ ଯେଉଁ କଥା କହିଲେ, ବିଜେପି 2 ଥିଲା କେଉଁଠି ପହଞ୍ଚିଲା, ବିଜୁ ବାବୁ 10 MLA ଧରିକି ଏପଟ ସେପଟ ହେଉଥିଲେ 27 ବର୍ଷ କାଳ, କେଉଁଠି ପହଞ୍ଚିଲେ।
ଆଜ୍ଞା,
ତେଣୁ ପଞ୍ଚାୟତ ନିର୍ବାଚନ ପୁଣି ଏଇଟା ହେଉଛି ପଞ୍ଚାୟତ ନିର୍ବାଚନ something different from the general election, କାରଣ ଏଥିରେ ଲୋକାଲ ଫ୍ୟାକ୍ଟର କିଛି କାମ କରେ, ମାନେ ଭାଇ ବନ୍ଧୁ କୁଟୁମ୍ବ ଗାଁ ବଂଶ ଏସବୁ କଥା ଏଥିରେ କାମ କରେ। ଏଇଟା ପୁରା ସେଥିରେ ହିସାବ କରାଯାଇ ପାରିବନି, କିନ୍ତୁ ପୁରା ରିଜେକ୍ଟ ବି କରାଯାଇ ପାରିବନି, କାରଣ ଏଟା ପଲିଟିକାଲ ପାର୍ଟିର ଜିଲ୍ଲା ପରିଷଦ ପାର୍ଟି ସିମ୍ବଲ ରହୁଛି। ଆପଣ ପୁରା ବି
ଯୋଉଠି ଜନତା ଅଛନ୍ତି ସେଠି ପରିବାର କଥା ବି ଆସିବ, ସବୁ ଆସିବ। ସୁରଥ ବାବୁ, ଆପଣ ଟିକେ ଅଲଗା କରିପାରିବେନି ତାକୁ?
ନାଇଁ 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 ନାଇଁ, ନାଇଁ ନାଇଁ, ପଞ୍ଚାୟତ ନିର୍ବାଚନକୁ ଆପଣ ସାଧାରଣ ନିର୍ବାଚନ ସାଙ୍ଗରେ ପୁରା ସମାନ କରିପାରିବେ ନାହିଁ।
ଆଜ୍ଞା, ପୁରା ସମାନ କରିପାରିବା ନାହିଁ, କିନ୍ତୁ 17 ଯୋଗୁଁ 19ରେ ଗୋଟେ ଫଳାଫଳ ହେଲା, ତାକୁ ଆପଣ ମାନୁଛନ୍ତି କି ମାନୁନାହାନ୍ତି?
ନାଇଁ ନାଇଁ ନାଇଁ, ମୁଁ ପୁରା କହିଲି ପୁରା ବି ରିଜେକ୍ଟ କରିପାରିବେନି ଏଇଥିପାଇଁ ଗୋଟେ ପାର୍ଟି ସିମ୍ବଲରେ ଲଢ଼େଇ ବି ହେଇଛି ଏବଂ ସେଇଟା ଗୋଟେ ଭରସା ସୃଷ୍ଟି କଲା ବୋଲି ଆମେ 17ରୁ 19କୁ ଆଗ୍ରହ କରି ଭରସା ରଖିକି ଚାଲିଲେ।
ମାନୁଛନ୍ତି ଆପଣ? ଆଜ୍ଞା।
କିନ୍ତୁ ଏବେ ଏଇ ଯେଉଁ କଥା ହେଉଛି, ଯେଉଁ ନରସିଂହ ମିଶ୍ର ମହୋଦୟ କହିଲେ, ମାନେ ଓଡ଼ିଶାର ଜନତା ଯେଉଁ ଏକପକ୍ଷିଆ ଭୋଟ ଦେଇଛନ୍ତି, ଏହା ଏବେ କହିଲେ ପ୍ରିମାଚ୍ୟୁର ହେବ। ନିର୍ବାଚନ ଭୋଟ ଗଣତି ପୁରା ସରୁ।
24ର ଆକଳନ ଆମେ ଆଜିଠୁ କରିପାରିବା କି ନାହିଁ ସୁରଥ ବାବୁ?
ନିଶ୍ଚିତ କରିବେ। ମୁଁ ଯାହା ଭୋଟରେ ରୂପାନ୍ତରିତ ହେଇନାହିଁ, ଯାହା ସିଟ୍ରେ ରୂପାନ୍ତରିତ ହେଇନାହିଁ, ମୁଁ ଯାହା ଜନତାଙ୍କ ଭିତରେ ଦେଖିଛି, ତାହାକୁ ଏବେ କୁଆଡ଼େ ଲିଭି ଯାଇନାହିଁ, ହଜି ଯାଇନାହିଁ। ଆମର ଯେଉଁ ତ୍ରୁଟି ବିଚ୍ୟୁତି ଅଛି, ତାକୁ ଯଦି ସୁଧାରି ଆମେ ଯିବୁ, ସମୟ ଲାଗିବ ନାହିଁ।
ତ୍ରୁଟି ଆଜି ଆଜି ଯେହେତୁ ଆପଣଙ୍କୁ ଏସବୁ ଆଶ୍ଚର୍ଯ୍ୟ କରୁଛି, ତ୍ରୁଟି ବୁଝିପାରୁଛନ୍ତି ନା ଆହୁରି ବୁଝିବାର ବାକି ଅଛି?
24 ପାଇଁ ମତେ ଲାଗୁଛି ବହୁତ ଆତ୍ମସମୀକ୍ଷା କରିବାକୁ ବହୁତ ସମୟ ଲାଗିବନି ଏବଂ ତାକୁ ସୁଧାରିବାକୁ ବି ବହୁତ ସମୟ ଲାଗିବନି। ଆମେ ଏବେ ମ୍ୟୁନିସିପାଲିଟି ନିର୍ବାଚନ ପାଇଁ ପ୍ରସ୍ତୁତ ହେଉଛୁ। ସରକାର ଗୋଟାଏ ପ୍ରକ୍ରିୟା ନ ସରୁ ଆଉ ଗୋଟେ ଘୋଷଣା କରିଛନ୍ତି।
ପୌର ନିର୍ବାଚନ ପାଇଁ ଆପଣ ପ୍ରସ୍ତୁତ ହେଉଛନ୍ତି।
ତା ବି ଆମେ ପ୍ରସ୍ତୁତ
ମନୋରଞ୍ଜନ ବାବୁ, ଏହାର ଉତ୍ତର ଆପଣଙ୍କ ଠାରୁ ଏଇଥିପାଇଁ ନେବା ପାଇଁ ଚାହିଁବି, କାରଣ ଆମେ ଯେତେବେଳେ ସଂଖ୍ୟା ଗଣିତକୁ ଦେଖୁଛୁ, ବିଜେପି ଆଉ କଂଗ୍ରେସ ପାଖାପାଖି ଅଛନ୍ତି, ଲୋକଙ୍କ ସମର୍ଥନ ତା ମାନେ ସମାନ ରହିଛି। ଏହି ସମୟରେ ଆପଣଙ୍କୁ ଏଇଟା ଟିକେ ଆଶା ଦଉଛି କି ଯେ ଆମେ ଦ୍ୱିତୀୟ ସ୍ଥାନକୁ ଆସିପାରିବୁ ଏବଂ ଓଡ଼ିଶାରେ ଲୋକମାନେ ଏବେ ବି ଆମକୁ ଭଲ ପାଉଛନ୍ତି ଏବଂ ସମାନ ସ୍ଥିତିରେ ଅଛନ୍ତି, ଏ ପ୍ରକାର କଥା ଆପଣ କହିପାରିବେ କି?
ଦେଖନ୍ତୁ, ଲୋକ କେବେ ଦୂରେଇ ଦିଅନ୍ତିନି। ଲୋକଙ୍କ ପାଖରୁ ଯଦି ଆମେ ଦୂରେଇ ଗଲେ।
ଆପଣ ଦୂରେଇ ଥିଲେ?
ହଁ, ନିଶ୍ଚିତ ଭାବରେ। ମୁଁ ତ କହୁଛି ସତ କଥା ସେଟା। ଆମର ଯାଇ ବିଶେଷ ଭାବରେ କେହି ଯାଆନ୍ତି ନାହିଁ, ଯାଇପାରି ନାହାନ୍ତି। ଯେଉଁମାନେ ହାରିଲେ ଏମଏଲଏ, ଯେଉଁମାନେ ଏମପି ହାରିଲେ, କେହି ଯାଇନାହାନ୍ତି। ତାର ଫଳସ୍ୱରୂପ ଲୋକ ତାଙ୍କର ରେଜଲ୍ଟ ଦିଅନ୍ତି। ଯେଉଁଟା ବିଜୁ ଜନତା ଦଳ କରିଦେଇ ପାଖରେ ପାଉଛନ୍ତି, ତାଙ୍କ ଲୋକ ପହଞ୍ଚି ପାରୁଛନ୍ତି ଏବଂ ତାକୁ ମ୍ୟାନେଜ୍ କରିପାରୁଛନ୍ତି। ଲୋକଙ୍କର ଅଭାବ ଅସୁବିଧା ଯେଉଁଠି ପ୍ରୋବ୍ଲେମ୍ ଅଛି, ତାକୁ ମ୍ୟାନେଜ୍ କରୁଛନ୍ତି। ତେଣୁ ତାଙ୍କର ଉପରେ ବିଶ୍ୱାସ ଭାଜନ ହେଉଛି। ଏ ନିର୍ବାଚନର ଗୋଟିଏ କିନ୍ତୁ ଭଲ ପର୍ସପେକ୍ଟିଭ୍ସ ଆମେ ଦେଖିବା, ଯେଉଁ ବିଚ୍ଛିନ୍ନାଞ୍ଚଳ ଜିନିଷଟି ହେଉଥିଲା, ଯେଉଁଠି ସେମାନେ ଭୋଟ ଦେଇପାରୁନଥିଲେ ଏବଂ ଯେଉଁଠି ମାନେ ହିଂସା ବଢ଼ୁଥିଲା ଆକ୍ଚୁଆଲି, ସେଠି ଆଜି ଶାନ୍ତି ଫେରୁଛି। ହ୍ୱେରାଜ୍ ଯେଉଁଠି ଆମେ ମାନେ ଆମର ଜେନେରାଲ ଏପଟ ଜାଗା ଗୁଡ଼ାକରେ ଯେଉଁଠି ଭଲ ଭାବରେ ଆମେ ଆଶା କରୁଥିଲେ ଯେ ଭଲ ଭାବରେ ଶାନ୍ତିପୂର୍ଣ୍ଣ ଭାବରେ ଭୋଟ ହେଉ, ସେଠି ଅହିଂସା ବ୍ୟାପିଛି ଏବଂ ସେଠି ଡେଭଲପମେଣ୍ଟ କିପରି ହେବ, ଆହୁରି ବଢ଼ିବ।
ଆପଣ ଲୋକମାନଙ୍କ ପାଖକୁ ଯିବେ ତ ଏବେ?
ନିଶ୍ଚିତ। ଯେ କୋଟିଆ ତାର ହେଉଛି ବଡ଼ ଏକ୍ଜାମ୍ପଲ, ଯୋଉଠି ଆନ୍ଧ୍ର ତା ଉପରେ ହସ୍ତକ୍ଷେପ କରୁଥିଲା। ଆଜି ସବୁ ଦଳର ସମସ୍ତେ ଯାଇକି
କିନ୍ତୁ ଜନତା ଯୋଉମାନଙ୍କୁ ତାଙ୍କୁ ଭଲ ଲାଗୁଛି ତାଙ୍କୁ ଦେଲେ, ସର୍ବଦଳୀୟ ଜିନିଷକୁ ସିଧାସଳଖ ରିଜେକ୍ଟ କରିଦେଲେ।
ନ ଦିଅନ୍ତୁ ନ ଦିଅନ୍ତୁ, କିନ୍ତୁ ଯୋଉ ନିର୍ବାଚନ ଫ୍ରେରେ ସେମାନେ ସାମିଲ ହେଲେ ଏବଂ ଆନ୍ଧ୍ରର କଥାକୁ ରିଜେକ୍ଟ କଲେ ଏବଂ ଓଡ଼ିଶା ଉପରେ ବିଶ୍ୱାସ କଲେ।
ଆପଣ ଗଣତନ୍ତ୍ରକୁ ଗୋଟିଏ ଭଲ ପ୍ରସ୍ପେକ୍ଟିଭ ଭାବରେ ଆଜି ଦେଖୁଛନ୍ତି ନିହାତି ଭାବରେ। ଓମ ବାବୁ, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି, ବିଜେତା ହିସାବରେ ଆପଣ ଦେଖାଯାଉଛନ୍ତି, ଆଜିଠାରୁ 280 ଟ୍ରେଣ୍ଡିଂ କଲାଣି, ସଂଖ୍ୟା ପାଇଁ ସମସ୍ତେ ଧୀରେ ଧୀରେ ମାନିବା ବି ଆରମ୍ଭ କଲେଣି। ଆପଣଙ୍କ ମୁହଁରେ ହସ ବି ଆସିଯାଉଛି, ଖୁସି ବି ଆସିଯାଉଛି ଆପଣଙ୍କ ମନରେ ଯେ ଏତେ ସଂଖ୍ୟା ଜିତିଛନ୍ତି ବୋଲି। ମୁଁ ଏଇ ପ୍ରଶ୍ନଟି ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବି, ଯଦି 280 ଆମେ ଦେଖିବା, ଆପଣଙ୍କର ଆକଳନ ଆଗରୁ ଯାହା ପୂର୍ବରୁ ମଧ୍ୟ ଆପଣଙ୍କ ସାଂସଦମାନେ କହୁଥିଲେ ଯେ 650 ପାଖାପାଖି ରହିବ, ଆଜି କିନ୍ତୁ ଆମେ ବାରମ୍ବାର ଶୁଣିଲୁ 740, 730 ଏ ପ୍ରକାର କଥା ମଧ୍ୟ ଆସିଲା। କିଛି ଆକଳନ କରିଛନ୍ତି ଆଜି?
ନା, ନିଶ୍ଚିତ ଭାବରେ ଯାହା ଆମେ ଆରମ୍ଭରୁ ମଧ୍ୟ କହୁଥିଲୁ ଯେ ଦେଖନ୍ତୁ, ଯେଉଁ କଠିନ ପରିଶ୍ରମ, କଠୋର ପ୍ରସ୍ତୁତି ଏବଂ ମାନ୍ୟବର ସଭାପତିଙ୍କର ନିର୍ମଳ ଭାବମୂର୍ତ୍ତି, ତାହା ହିଁ ବିଜୁ ଜନତା ଦଳର ସଫଳତାର ପୁଞ୍ଜି। ସେଇ ପରିଶ୍ରମ ଆଧାରରେ, ସରକାରଙ୍କର ସଫଳତା ଆଧାରରେ ଆମେ ଯେଉଁ ପଲ୍ସ ଅଫ୍ the people ଜାଣିପାରୁଥିଲୁ, ନିଶ୍ଚିତ ଭାବରେ ସାଧାରଣ ଜନତା ଆମକୁ ଆଶୀର୍ବାଦ କରିବେ ଏବଂ ସେଇ ସଂଖ୍ୟା
ଓମ ବାବୁ, ସାଧାରଣ ଜନତା ଆପଣଙ୍କୁ ଆଶୀର୍ବାଦ କରିଛନ୍ତି, କିନ୍ତୁ ଅନେକ କଥା ଏମିତି ବି ଆସିଛି ଯେ ଅନେକ ଲୋକ ଅସନ୍ତୁଷ୍ଟ ଥିଲେ, କିନ୍ତୁ ଫିର ବି ଆପଣଙ୍କୁ ଭୋଟ ଦେଇଛନ୍ତି, ଗୋଟେ ବିଶ୍ୱାସ କରିଛନ୍ତି। ସେ ସମସ୍ୟାର ସବୁ ସମାଧାନ ହେଇଯିବ ବୋଲି ଆଜି ଆମେ କହିପାରିବା?
ଦେଖନ୍ତୁ, ଆପଣ ଯାହା କହୁଥିଲେ ଅସନ୍ତୁଷ୍ଟ ଥିଲେ, ସାଧାରଣ ଜନତା ଆମକୁ ସମର୍ଥନ କରିଛନ୍ତି। ଏହା ମାଧ୍ୟମରେ ସେମାନେ ଏକ ସକାରାତ୍ମକ ଚାପ ମଧ୍ୟ ଆମ ଉପରେ ଦେଇଛନ୍ତି ଯେ ଆମେ ଆପଣଙ୍କୁ ନିର୍ବାଚିତ କରୁଛୁ, ଭୋଟ ଦେଉଛୁ, ତେଣୁ ଆମ ସମସ୍ୟା ପ୍ରତି ମଧ୍ୟ ଆପଣ ସମ୍ବେଦନଶୀଳ ରହିବା ଆବଶ୍ୟକତା ଅଛି। ଏବଂ ମାନ୍ୟବର ସଭାପତି ନବୀନ ପଟ୍ଟନାୟକ ସବୁବେଳେ ସାଧାରଣ ଲୋକଙ୍କର ସେବାକୁ ପ୍ରାଥମିକତା ଦେଇ ଆସିଛନ୍ତି।
ଲୋକଙ୍କ ସହିତ ଅଛନ୍ତି। ସୁରତ ବାବୁ, ସୁରତ ବାବୁ, ଏଇ କଥାରେ ଆପଣଙ୍କର ପ୍ରତିକ୍ରିୟା ନେବା ପାଇଁ ଚାହିଁବି। ବହୁତ କଥା ଆପଣମାନେ ଉଠେଇଲେ, ଆବାସ କଥା ବାରମ୍ବାର ଆପଣ ଉଠେଇଲେ, ମମିତା ମେହେର ଇସ୍ୟୁକୁ ଆପଣ ଗୋଟିଏ ବଡ଼ ଆନ୍ଦୋଳନ କଲେ ରାଜ୍ୟରେ ଆମେ ଦେଖିଲୁ, କିନ୍ତୁ କଳାହାଣ୍ଡିରେ ବି ସେଟା କାମ ଦେଲା ନାହିଁ। ଆମେ ଏମିତି ଭାବିପାରିବା କି ଲୋକମାନେ କିଛି ଅସନ୍ତୁଷ୍ଟ ଥିଲେ କିନ୍ତୁ ଆପଣଙ୍କ ଉପରେ ବିଶ୍ୱାସ କଲେନି, ବିଶ୍ୱାସ କଲେ ବିଜୁ ଜନତା ଦଳ ଉପରେ ଯେ ଏମାନେ ହିଁ ଆମର ସୁବିଧା କରିପାରିବେ ଯୋଉ ପ୍ରକାରରେ ଥାନ୍ତୁ, ଏ ପ୍ରକାର କଥା ଗାଁରେ ହେଇଛି ବୋଲି ଆଜି ଆପଣ ବିଶ୍ୱାସ କରିବେ କି?
ଦେଖନ୍ତୁ, ଆମେ ଯେଉଁ ପ୍ରସଙ୍ଗ ଉଠେଇଥିଲୁ, ଯେଭଳି ଭାବରେ ଉଠେଇଥିଲୁ, ଏ କେଉଁଥିରେ ତ୍ରୁଟି ନଥିଲା। ଲୋକ ଗ୍ରହଣ କରିନଥିଲେ ଏଭଳି ବି ନୁହେଁ, ଆମ ଆନ୍ଦୋଳନରେ ଲୋକମାନେ ବି ସାମିଲ ହେଇଥିଲେ ଏବଂ ସେଇଟା ଭୋଟରେ ଯେଉଁ ପରିଣତ ହେଲା ନାହିଁ, ସେଟା କେବଳ ଆମକୁ ବିଶ୍ୱାସ କଲେ ନାହିଁ ନୁହେଁ। ମୁଁ ପ୍ରଥମରୁ ଏପର୍ଯ୍ୟନ୍ତ ଯେଉଁ କଥା କହୁଛି, ଇଲେକ୍ସନ ଇଞ୍ଜିନିୟରିଂ ସ୍ୱତନ୍ତ୍ର ଭାବରେ ମାଇକ୍ରୋ ମ୍ୟାନେଜମେଣ୍ଟ ଯେଉଁ ଶାସକ ଦଳ କଲେ, ଆମେ ବର୍ତ୍ତମାନ ତାକୁ ଦୃଷ୍ଟିରେ ରଖି ପ୍ରସ୍ତୁତ କରିବୁ।
ସୁରତ ବାବୁ, ନିହାତି ଭାବରେ ମାଇକ୍ରୋ ମ୍ୟାନେଜମେଣ୍ଟର ଗୋଟେ କଥା ରହିଛି ଇଲେକ୍ସନରେ, କିନ୍ତୁ ଆପଣ ଏଇ କଥାକୁ ପୂର୍ଣ୍ଣ ଭାବରେ ମନା କରିଦେଇ ପାରିବେ କି ଅସନ୍ତୁଷ୍ଟ ଥିବା କିଛି ଲୋକ ବି ଆପଣଙ୍କ ଉପରେ ବିଶ୍ୱାସ କଲେ ନାହିଁ ଏବଂ ଭାବିଲେ ଯେ ଆମେ ବିଜୁ ଜନତା ଦଳକୁ ହିଁ ଭୋଟ ଦେବୁ, ଏ ପ୍ରକାର କଥା ବିଲକୁଲ ହେଇନଥିବ। ଏ କଥା ଆପଣ ଆଜି କହିଦେଇ ପାରିବେ କି?
ନାଇଁ, ସେମିତି କଥା ନୁହେଁ। ଆମେ ଆଙ୍କୁ ଦବୁ ନାହିଁ ତାଙ୍କୁ ଦବୁ, ମାନେ ସେ ତ ନବାରେ ସଫଳ ହେଲେ, ମୁଁ ଆପଣଙ୍କୁ କହୁଛି। ସିଏ ଏବେ ତ ରେଜଲ୍ଟ ବି କହୁଛି, ସିଏ ନବାରେ ସଫଳ ହେଲେ। ସେଥିପାଇଁ ବ୍ୟବସ୍ଥା ନିର୍ମାଣ କରିଥିଲେ। ସେ ବ୍ୟବସ୍ଥା ଯେଉଁ ବାଟ ଜିତିବା ପାଇଁ ତ ସମସ୍ତେ କରନ୍ତି ବ୍ୟବସ୍ଥା, ସେ ଯେଉଁ କଳକୁ ଲଗେଇକିରି ହଉ ବ୍ୟବସ୍ଥା କରିଥିଲେ ଏବଂ ସେ ବ୍ୟବସ୍ଥାରେ ସେ ସଫଳ ହେଇଛନ୍ତି। ଆମେ ଯେଉଁ ସାଂଗଠନିକ ବିଧି ବ୍ୟବସ୍ଥାରେ ଯେତିକି କଲୁ ତାହା ନିଶ୍ଚୟ ଯଥେଷ୍ଟ ହେଲା ନାହିଁ, ଆଉ ଆମକୁ କିଛି କରିବାକୁ ପଡ଼ିବ।
ପୌର ନିର୍ବାଚନରେ ଫଳାଫଳ ଆମେ ଦେଖିବା ଆପଣଙ୍କ ଠାରୁ।
ପୌର ନିର୍ବାଚନ ଭିନ୍ନ ହେବ। ଗାଁ ଆଉ ସହର ଟିକେ ଅଲଗା ହେବ, ଯୋଉଥିପାଇଁ 3 ବର୍ଷ ଗଡ଼େଇ ଦେଇଥିଲେ election।
ଜନତା ଜନତା ନିହାତି ଭାବରେ ଆପଣଙ୍କର କଥା ଶୁଣୁଛନ୍ତି, କିନ୍ତୁ ସତରେ ଭିନ୍ନ ହବ କି ନାହିଁ ଫଳାଫଳ ପରେ ହିଁ ଜଣା ପଡ଼ିବ।
3 ବର୍ଷ ଗଡ଼େଇଥିଲେ ସରକାର କାହିଁକି, ଏ କଥା ଲୋକ ଜାଣିଛନ୍ତି।